ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବଡ଼ଗୁଣ୍ଡୁରି ଗ୍ରାମରେ ପାଳିତ ହେଉଥିବା ରଥଯାତ୍ରା, ତାର ପ୍ରତ୍ୟେକଟି ଭିଡ଼ିଓ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ବଡ଼ଗୁଣ୍ଡୁରି ଗ୍ରାମରେ ପାଳିତ ହେଉଥିବା ରଥଯାତ୍ରାର ଭିଡ଼ିଓଟିକୁ ଆମେ ଆଗେଇ ନେବା। ତ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ଯାହା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବଡ଼ଗୁଣ୍ଡୁରି ଗ୍ରାମର ଜଗନ୍ନାଥ ମନ୍ଦିର ତାର ଭିଡ଼ିଓଟି ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଦେଖାଇ ସାରିଥିଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଲୋକ ବି ବହୁତ ଭିଡ଼ ହୋଇଗଲେଣି। ତ ଚତୁର୍ଧାମ ମୂର୍ତ୍ତିକୁ ମନ୍ଦିର ଭିତରୁ ବାହାର କରାଯାଇଛି। ତ ଆଉ କିଛି ସମୟ ପରେ ଆମର ମାଉସୀ ଘରକୁ ଚତୁର୍ଧାମ ମୂର୍ତ୍ତି ନିହାତି ଭାବରେ ସେ ମାଉସୀ ଘରକୁ ଯିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏହାର ଭ୍ୟୁ ଅଫ୍ ଲୋକେସନକୁ ଦେଖନ୍ତୁ। ଏହାର ପ୍ରତ୍ୟେକଟି ଭ୍ୟୁ ଅଫ୍ ପଏଣ୍ଟ ପୂର୍ବ ଭିଡ଼ିଓରେ ତ ମୁଁ ଦେଖାଇ ସାରିଛି। ଆଉ ବଡ଼ଗୁଣ୍ଡ ରଥଯାତ୍ରା ବହୁତ ଆଡ଼ମ୍ବରରେ ପାଳିତ ହୋଇଥାଏ। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଏପଟ ପାର୍ଶ୍ୱକୁ ଦେଖନ୍ତୁ, ଗେଟ୍ର ଆରପଟେ ରଥଟି ସୁସଜ୍ଜିତ ହୋଇଅଛି। ତ ଆଉ କିଛି ସମୟ ପରେ ଏ ରଥରେ ଠାକୁର ବିରାଜମାନ କରିବେ। ତ ୟାର ଭ୍ୟୁ ଅଫ୍ ଲୋକେସନ୍ ମୁଁ ତ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏ ବଡ଼ଗୁଣ୍ଡିର ଭ୍ୟୁ ଅଫ୍ ଲୋକେସନ୍ ଜଗନ୍ନାଥ ମନ୍ଦିରର।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏ ଗେଟ୍ଟିକୁ ଦେଖିପାରୁଥିବେ। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବା ପାଇଁ ତାଙ୍କ ପାଇଁ ରଥ ସ୍ପେଶାଲ ରେଡ଼ି। ବଡ଼ଗୁଣ୍ଡୁରି ଗ୍ରାମର ଏ ହେଉଛି ରଥଯାତ୍ରା। ତ ଆପଣମାନେ ଦେଖିପାରୁଥିବେ, ତ ଦଉଡ଼ି ବି ମଧ୍ୟ ବର୍ତ୍ତମାନ ତାର ବ୍ୟବସ୍ଥା ବି ମଧ୍ୟ ଚାଲିଛି। ତ ଦଉଡ଼ିକୁ ଯେଉଁ ଭକ୍ତମାନେ ଟାଣିବେ, ତା ବ୍ୟବସ୍ଥା ବି ମଧ୍ୟ ଚାଲିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ୟାର ଗ୍ରେଟ୍ ଫ୍ରଣ୍ଟ ମୁହଁରେ ରଥକୁ ଦେଖିପାରୁଥିବେ। ବର୍ତ୍ତମାନ ତ ତିନି ଠାକୁର ଆସିନାହାନ୍ତି। ତ ଆସିଲା ପରେ ଭ୍ୟୁ ଅଫ୍ ଲୋକେସନ୍ ଆପଣମାନଙ୍କୁ ସ୍ପେଶାଲି ମୁଁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ। ତ ଏପଟେ ଦେଖନ୍ତୁ, ପ୍ରାଇମେରୀ ଷ୍ଟେଜରେ କ'ଣ ଲେଖାଯାଇଛି ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥ ଅନ୍ନପ୍ରସାଦ ବଡ଼ଗୁଣ୍ଡୁରି। ତ ପ୍ରାଇମେରୀ ଷ୍ଟେଜରେ ଏଇଠି ବି ଯେଉଁ ଭକ୍ତମାନେ ଏଠି ବି ମଧ୍ୟ, ତ ଜଣେ ମଣିଷ ସକାଳ ପହରୁ ଆସିଲେ ବି ସୁଦ୍ଧା ତାର କିଛିଟି ପଏଣ୍ଟ ଅସୁବିଧା ନାହିଁ। ତ ଏଇଠି ସେ ଅନ୍ନପ୍ରସାଦ ଗ୍ରହଣ କରିବେ। ଯେଉଁ ଭକ୍ତମାନେ ଆସିଥିବେ ଦର୍ଶନ କରିବା ପାଇଁ ଠାକୁରକୁ, ଅନ୍ନପ୍ରସାଦ ଗ୍ରହଣ କରିବେ। ପ୍ରତ୍ୟେକଟି ଦେଖିପାରୁଥିବେ ସାଙ୍ଗମାନେ। ତ ୟାର ବି ପାଣିର ସୁବିଧା ଅଛି। ତ ଅନ୍ନପ୍ରସାଦ ଗ୍ରହଣ କରିସାରିଲା ପରେ ତ ପ୍ରତ୍ୟେକଟି ଜିନିଷ ଭ୍ୟୁ ଅଫ୍ ଲୋକେସନ ଦେଖିପାରୁଥିବେ। ଏ ହେଉଛି ବଡ଼ଗୁଣ୍ଡୁରି ଗ୍ରାମର ରଥଯାତ୍ରା। ତ ସାଙ୍ଗମାନେ, ଦେଖିପାରୁଥିବେ, ୟାର ଶ୍ରୀ ଜଗନ୍ନାଥ ମନ୍ଦିର ଅବଢ଼ା ଭୋଗ ପ୍ରତ୍ୟେକଟି ଭ୍ୟୁ ଅଫ୍ ପଏଣ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ୟାର ଭ୍ୟୁ ଅଫ୍ ଲୋକେସନ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଭୋଗ ଅବଢ଼ା। ତ ମୋ ସାଙ୍ଗସାଥି ମାନେ ପ୍ରତ୍ୟେକଟି ଜିନିଷରେ ପୁରା ରେଡ଼ି। ତ ଦେଖିପାରୁଥିବେ ଭ୍ୟୁ ପଏଣ୍ଟ। ତ ଏମାନେ ବହୁତ ସାହାଯ୍ୟ କରୁଛନ୍ତି। ତ ପ୍ରତ୍ୟେକଟି ଲୋକକୁ ସେବା ଅର୍ଥରେ ସେମାନେ ପ୍ରତିଯୋଗୀ ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନେ ସାହାଯ୍ୟ କରୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ୟାର ଭ୍ୟୁ ପଏଣ୍ଟ। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ପ୍ରତ୍ୟେକଟି ଜିନିଷରେ ସାହାଯ୍ୟ କରୁଛି, ଯେ କି ଜଗନ୍ନାଥଙ୍କ କୃପାରୁ ସେ ସେବା କରୁଛି। ତ ପର୍ଟିକୁଲାର ଭ୍ୟୁ ଅଫ୍ ଲୋକେସନ ଦେଖିପାରୁଥିବେ ସାଙ୍ଗମାନେ। ତ ଅନ୍ନପ୍ରସାଦ ପାଇସାରିଲା ପରେ ଠାକୁରଙ୍କ କୃପାରୁ ଯେ କି ଜଳ ସେବନ କରିବା। ତ ଦ୍ୱିତୀୟ ଜିନିଷ, ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ପ୍ରସାଦ ପାଇସାରିଲା ପରେ ଜଳ ସେବନ କରିବା। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ମୋ ଭାଇ ଦେଖନ୍ତୁ। ତ ପ୍ରସାଦ ପାଇସାରିଲା ପରେ ଯେ କି ଜଳ ନ କରୁଛି, ଜଳ ସ୍ପର୍ଶ କରୁଛି। ତ ମୁଁ ବହୁତ ଖୁସି। ତ ସାଙ୍ଗମାନେ, ଦେଖିପାରୁଥିବେ ୟାର ଭ୍ୟୁ ଅଫ୍ ଲୋକେସନ। ତ ସାଙ୍ଗମାନେ, ଦେଖିପାରୁଥିବେ। ତ ପାଣିର ସୁବିଧା କଥା ପୂର୍ବରୁ ମୁଁ କହିଛି। ତ ଏମାନେ 2 ଜଣ ଆଭେଲେବୁଲ ଅଛନ୍ତି, ମୋ କ୍ଷୀରୋଦ ଭାଇ ଆଉ ସୁକାନ୍ତ ବାବୁ। ତ 2 ଜଣ ଯାକ ପାଣିର ପ୍ରତ୍ୟେକଟି ଲୋକକୁ ସେବା କରିବା ଦାୟିତ୍ୱ, ମନୋବୃତ୍ତି ସେମାନଙ୍କ ପାଖରେ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ତ ପ୍ରତ୍ୟେକଟି ଲୋକେସନ, ପ୍ରତ୍ୟେକଟି ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ମୁଁ ପ୍ରତ୍ୟେକଟି ବଡ଼ଗୁଣ୍ଡି ଗାଁର ରଥଯାତ୍ରା ହିସାବରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏ ହେଉଛି ରଥ। ପ୍ରଥମେ ବଳଭଦ୍ର ଉପସ୍ଥାପନ କରିଛନ୍ତି, ତାପରେ ସୁଭଦ୍ରା, ପରେ ଜଗନ୍ନାଥ। ଦେଖନ୍ତୁ କେତେ ସାଜସଜାରେ ପରିପୂର୍ଣ୍ଣ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପୂର୍ବ ଭିଡ଼ିଓରେ କହିଛି, ବଡ଼ଗୁଣ୍ଡୁଲି ଗ୍ରାମର ବଡ଼ବିଲ ସାହି ହେଉଛି ଗୋଟେ ପାର୍କ, ଯିଏକି ଭାଇ ଆମର ବଡ଼ବିଲ ସାହିର ସେକ୍ରେଟାରୀ। ତ ଆଜି ହେଉଛି ରଥଯାତ୍ରା, ୟା ଉପଲକ୍ଷେ ସେ କିଛି ଅଭିଭାଷଣ ଦେବେ। ତ ଭାଇକୁ ଅନୁରୋଧ କରିବି, ଆଜି ରଥଯାତ୍ରା ଉପଲକ୍ଷେ ସେ କିଛି କହିବେ। ଭାଇ,
ଆଜି ହେଉଛି ପବିତ୍ର ରଥଯାତ୍ରା।
ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତ ଭାଇ କହିବା ମତେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ ୟାର ଭ୍ୟୁ ଅଫ୍ ଲୋକେସନ ଆପଣମାନେ ଦେଖିପାରୁଥିବେ। ତ ଆଜି ହେଉଛି ରଥଯାତ୍ରା। ବଡ଼ଗୁଣ୍ଡି ଗ୍ରାମର କେତେ ସାଜସଜ୍ଜାରେ ପରିପୂର୍ଣ୍ଣ ଦେଖିପାରୁଥିବେ ସାଙ୍ଗମାନେ ୟାର ଭ୍ୟୁ ଅଫ୍ ଲୋକେସନ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଠାକୁର ଆସି ପାଖାପାଖି ପହଞ୍ଚି ଗଲେଣି, ଆଉ ଜଷ୍ଟ ମାତ୍ର 400 ମିଟର ବାଟ। ତ ସାଙ୍ଗମାନେ ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଚାରି ମୂର୍ତ୍ତି ପର୍ଟିକୁଲାର ଜାଗାରେ, ତାଙ୍କର ମାଉସୀ ମନ୍ଦିର ଯୋଉଟା ପର୍ଟିକୁଲାର ଜାଗାରେ ପହଞ୍ଚି ଗଲେଣି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଲୋକ ଗହଳି, ତ ବହୁତ ବହୁତ ଜାଗାରୁ, ବହୁତ ଗାଁରୁ ଲୋକ ଆସି, ତ 10 କିଲୋମିଟର, 20 କିଲୋମିଟର ପାଖାପାଖି ବସ୍ତି ଯେଉଁମାନେ ଗ୍ରାମାଞ୍ଚଳ ଲୋକ ରଥଯାତ୍ରା ଦେଖିବା ପାଇଁ ବଡ଼ଗୁଣ୍ଡି ଶ୍ରୀ ଜଗନ୍ନାଥ, ତ ରଥଯାତ୍ରା ଦେଖିବା ପାଇଁ ପର୍ଟିକୁଲାର ଲୋକମାନଙ୍କର ଭିଡ଼ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ପାଖାପାଖି ଆଉ 150 ମିଟର ବାଟ ଅଛି ସାଙ୍ଗମାନେ। ପର୍ଟିକୁଲାର ଲୋକେସନ ମାଉସୀ ମନ୍ଦିର, ପର୍ଟିକୁଲାର ଜାଗା। ତ ସେ ପାଖରେ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ତ ଚତୁର୍ଧାମ ମୂର୍ତ୍ତି ଆସି ପହଞ୍ଚିଯିବେ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ ବଡ଼ଗୁଣ୍ଡି ରଥଯାତ୍ରାର ଭିଡ଼। ଆପଣମାନେ ଭ୍ୟୁ ଅଫ୍ ଲୋକେସନଟିକୁ ଭଲସେ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଏଠି ବି ମଧ୍ୟ ମାଉସୀ ମନ୍ଦିରରେ ତ ଅବଢ଼ା ବି ରେଡି। ତ ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନଙ୍କର, ଯୋଉ ଭକ୍ତମାନେ ଏଠିକି ଦେଖିବାକୁ ଆସିଛନ୍ତି, ଯାତ୍ରା ଦେଖିବାକୁ ଆସିଛନ୍ତି, ତ ସେମାନେ ଖାଲି ହାତରେ ଯାଆନ୍ତି ନାହିଁ, ଖାଲି ହାତରେ ବି ସେମାନେ ଯାଆନ୍ତି ନାହିଁ। ତ ପର୍ଟିକୁଲାର ଭ୍ୟୁ ଅଫ୍ ଲୋକେସନ ଦେଖିପାରୁଥିବେ, ପ୍ରବଳ ଭିଡ଼।
ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ପ୍ରସାଦ ସେବନ କରିନାହାନ୍ତି, ଦୟାକରି ପ୍ରସାଦ ସେବନ କରିନିଅନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦୋକାନ ବଜାର ବି ମଧ୍ୟ ଏଠି ରହିଛି।
ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ
ତ ପର୍ଟିକୁଲାର ଭ୍ୟୁ ଅଫ୍ ଲୋକେସନ ଦେଖନ୍ତୁ ସାଙ୍ଗମାନେ। ତ ପ୍ରତ୍ୟେକଟି ଭ୍ୟୁ ଅଫ୍ ପଏଣ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ।
ଆଉ ଅଳ୍ପ ସମୟ ଭିତରେ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ।
ତ ଦେଖିପାରୁଥିବେ, ଗେଟ୍ଟିକୁ ଲେଖାଯାଇଛି ଶ୍ରୀ ଜଗନ୍ନାଥ ଆନନ୍ଦ ବଜାର କମିଟି ବଡ଼ଗୁଣ୍ଡି। ତ ଦେଖନ୍ତୁ, ଯୋଉ ଭକ୍ତମାନେ ଏଠାକୁ ଆସୁଛନ୍ତି, ତ ସେମାନେ ବି ମଧ୍ୟ ଏଠି ସେମାନେ ଖାଲି ହାତରେ ଯାଉନାହାନ୍ତି। ତ ସେମାନେ ଅବଢ଼ା ଭୋଗ ପାଇ ବି ମଧ୍ୟ ଖୁସିରେ ତ ଯାତ୍ରା ଦେଖି ଯାଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ୟାର ପର୍ଟିକୁଲାର ପଏଣ୍ଟ ଅଫ୍ ଭ୍ୟୁ, ଯୋଉଟାକି ମୋଠୁ 3 ଇୟର୍ସ ସିନିୟର। ତ ଆମେ ଏକା ବେଳେ ଯେତେବେଳେ ପଢୁଥିଲୁ, ସେ ମୋ ସହିତ ବହୁତ ଥଟ୍ଟା ମଜା ହୁଏ। ତ ଯେହେତୁ ସେ ଅବଢ଼ା ଭୋଗ ଖାଉଛି, ମୋତେ ବି ବହୁତ ଖୁସି ଲାଗୁଛି। ଠାକୁରଙ୍କ ଆଶୀର୍ବାଦ, ତାର ଖୁସି, ତ ପର୍ଟିକୁଲାର ଜାଗା ଉପରେ ସେ ପହଞ୍ଚି ଯାଇଛି। ତ ଯାହା ହଉ, ମୋତେ ବି ବହୁତ ଖୁସି ଲାଗୁଛି। ତୁ କ'ଣ କହିବୁ କହ ଦିଦି, କହ। ଯାହା ହଉ, ମୋ ଦିଦି ବି ବହୁତ ଖୁସି ଖାଉଛି। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଏମାନଙ୍କର ଅଲରେଡ଼ି ମେଟ୍ରିକ କରିସାରିଲାଣି। ତ ଆଗକୁ ସେମାନେ ଗଢ଼ିବେ। ଯେହେତୁ ଖୁସିରେ ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଯାହା ହଉ, ଏମାନେ ଆନନ୍ଦ ବଜାର କମିଟି ତରଫରୁ ବହୁତ ବି ସାହାଯ୍ୟ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମାନେ ବି ଗୋଟେ ପାର୍ଟରେ ଦେଖିଲେ, ଯେହେତୁ ଜଗନ୍ନାଥ ହାଇସ୍କୁଲର ଷ୍ଟୁଡେଣ୍ଟ, ଏମାନେ ବି ଗୋଟେ ପାର୍ଟରେ ଦେଖିଲେ ମୋର ଛାତ୍ର ହେବେ। ତ ପର୍ଟିକୁଲାର ଭ୍ୟୁ ଅଫ୍ ଦେଖନ୍ତୁ ସାଙ୍ଗମାନେ। ତ ଏଠି ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସାଙ୍ଗମାନେ, ଆଙ୍କ ଘର ହେଉଛି ବଇଣ୍ଡା, ଏମାନେ ମୋର ଷ୍ଟୁଡେଣ୍ଟ। ତ ଯେତେବେଳେ କରୋନା ଟାଇମ୍ ହେଇଥିଲା, 2017-18 ମସିହାରେ ଏମାନେ କ୍ଲାସ୍ ହେଲା। ତ ପର୍ଟିକୁଲାର ଯେହେତୁ ସେମାନେ ଖୁସିରେ ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି, ମୁଁ ବି ବହୁତ ଖୁସି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, 17 ଆଉ 18 ବ୍ୟାଚ୍ ଏମାନେ ବ୍ୟାଚମେଟ୍ ପିଲା। ୟା ନା ଶାଶ୍ୱତ, ଅଂଶୁମାନ, ଶଶାଙ୍କ। ତ ତିନି ଜଣ ଯାକ ଯୋଉଟାକି ମୋର ଫେଭରାଇଟ୍ ଷ୍ଟୁଡେଣ୍ଟ, ତ ତାଙ୍କ କ୍ୟାରିୟର ସେ ଗଢ଼ିଗଲେଣି। ତ ସାଙ୍ଗମାନେ, ସେମାନେ ବହୁତ ଖୁସିରେ ସେଠିକି ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ସେମାନେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ସେମାନେ ବି ମଧ୍ୟ ଆସିଛନ୍ତି। ତ particular location, point of view ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବଢ଼ା ବି ଯୋଉ ଭାଇମାନେ ବହୁତ ଖୁସିରେ ସେମାନେ ଯାହା ହଉ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି, ଏଇଟା ବଡ଼ କଥା।
ତ ପର୍ଟିକୁଲାର ଯେ କି ମୋର ଶିବା ଭାଇ ଏନ୍ଟିବିସ୍, ହଁ, ତ ଶିବା କ୍ଲୋଥ୍ ଷ୍ଟୋର, ଯୋଉଟାକି ଭାଇ ମୋର, ଯାହା ହଉ ସେ ବହୁତ ଖୁସିରେ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି। ଏଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏତେ ସମୟ ବାହାର କରିବି ସେ ଆମ ପାଖକୁ ଆସିଲେ, ବହୁତ ଖୁସି। ତ ଦେଖିପାରୁଥିବେ ଭ୍ୟୁ ଅଫ୍ ପଏଣ୍ଟ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସେମାନେ ବି ବହୁତ ଖୁସିରେ। ଦେଖନ୍ତୁ, ଗୋଟେ ପଟ ସାଇଡରେ ପର୍ଟିକୁଲାର ଭକ୍ତମାନଙ୍କୁ ବାଢ଼ିବା ପାଇଁ ଆମର ଭାଇମାନେ ବହୁତ ତାଙ୍କର ପୁରା ଏନକରେଜମେଣ୍ଟ ହେଇ ସେମାନେ ଲୋକମାନଙ୍କୁ ଅବଢ଼ା ଅନ୍ନ ବାଢ଼ୁଛନ୍ତି। ଏଇଟା ବଡ଼ କଥା। ତ ଦେଖିପାରୁଥିବେ ଭ୍ୟୁ ଅଫ୍ ପଏଣ୍ଟ, ପ୍ରତ୍ୟେକଟି ଲୋକେସନ, ପ୍ରତ୍ୟେକଟି ଭ୍ୟୁ ଅଫ୍ ପଏଣ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତ ବହୁତ ଭିଡ଼ ଭାଡ଼ରେ ଯାତ୍ରା ଚାଲିଛି। ତ ସାଙ୍ଗମାନେ, ପ୍ରତ୍ୟେକଟି ଲୋକେସନ ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ରଖୁଛି, ଜୟ ଜଗନ୍ନାଥ।